ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣଂ ଶୁଭ୍ରାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥम्। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ନମଃ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେ। ମୂକଂ କରୋତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବିଗତ ଭାଗରେ ଆମେ ଆଲୋଚନା କରିଥିଲେ, କଂସ ବଦ୍ଧ ପରେ ମାଇମାନଙ୍କୁ ପ୍ରବୋଧିତ କରି ପ୍ରଭୁ ଶ୍ରୀକୃଷ୍ଣ ନିଜର ଅଜା ଉଗ୍ରସେନକୁ ମଥୁରାର ରାଜ୍ୟର ଭାର ଅର୍ପଣ କରିଥିଲେ। ଏହାପରେ ବିକ୍ଷିପ୍ତ ଯାଦବ ବଂଶକୁ ଏକାଠି କରିବାର ପ୍ରଚେଷ୍ଟା ଆରମ୍ଭ କରିଥିଲେ ଶ୍ରୀକୃଷ୍ଣ ଏବଂ ବାହାରେ ଅନେକ ଜାଗାରେ ବିକ୍ଷିପ୍ତ ହୋଇ ରହୁଥିବା ଯାଦବମାନଙ୍କୁ ଡକାଇ ଥଇଥାନ କରିବାର ବ୍ୟବସ୍ଥା କରୁଥିଲେ। ଏହାପରେ ଶୁକଦେବ ସ୍ୱାମୀ ବର୍ଣ୍ଣନ କରୁଛନ୍ତି, ରାମ ବଳରାମ ଯାଇ ପହଞ୍ଚିଛନ୍ତି ନନ୍ଦଙ୍କ ପାଖରେ। ସମସ୍ତେ ଅଛନ୍ତି, ମଥୁରା ଛାଡ଼ି କେହି ଯାଇନାହାନ୍ତି। ତେଣୁ ରାମ ବଳରାମ ଚିନ୍ତା କରିଛନ୍ତି, ଏ ନନ୍ଦବାବା, ଯଶୋଦା ମା ଏବଂ ଏ ଗୋପାଳ ବାଳକମାନେ କେତେଦିନ ଆଉ ଏଠି ରହିବେ? ସେମାନଙ୍କୁ ତ ବୁଝେଇ ସୁଝେଇ ବିଦା କରିବାକୁ ପଡ଼ିବ। ରାମ ବଳରାମ ଯାଇ ପ୍ରଣାମ କରିଛନ୍ତି ନନ୍ଦ ଯଶୋଦା ଉଭୟଙ୍କୁ। ଏହାପରେ ଯଶୋଦା ଦୁଇ ପୁତ୍ରଙ୍କୁ କୋଳରେ ବସାଇ ଗେଲ କରିବାକୁ ଲାଗିଛନ୍ତି। ନନ୍ଦକୁ ଚାହିଁ କୃଷ୍ଣ କହୁଛନ୍ତି, ଆପଣ ଆମ ଦୁଇ ଜଣଙ୍କୁ ଅତି ଆଦର ସ୍ନେହ ଦେଇ ପାଳନ କଲେ। ପିତାମାତା ହିସାବରେ ଆପଣ ଏବଂ ମୋ ମା କେବେ କର୍ତ୍ତବ୍ୟରେ ଅବହେଳା କରିନାହାନ୍ତି। ଯାହା ଆମେ ଚାହିଁଛୁ ତା ପୂର୍ବରୁ ଆପଣମାନେ ଆମ ପାଇଁ ପ୍ରସ୍ତୁତ କରି ରଖିଛନ୍ତି। ଆପଣ ଦୁଇ ଜଣ ଯାକ ସ୍ନେହ ଦେବାରେ, ମମତା ଦେବାରେ କେବେ ବି କୁଣ୍ଠା କରିନାହାନ୍ତି। ଯିଏ ଅନାଥ ପିଲାଙ୍କୁ ନେଇ ଧର୍ମାନୁସାରେ ପାଳନ ପୋଷଣ କରନ୍ତି, ସେମାନଙ୍କୁ ଧର୍ମ ପିତାମାତା ସାଧୁଜନ କହିଥାନ୍ତି। ସେମାନଙ୍କୁ ଧର୍ମ ପିତାର ଆଖ୍ୟା ମିଳିଥାଏ। ହେ ତାତ, ହେ ମାତା, ଆପଣ ଦୁହେଁ ଆମ ପାଇଁ ବହୁତ କଷ୍ଟ ପାଇସାରିଛନ୍ତି। ଏବେ ଆପଣ ଦୁହେଁ ଗୋପପୁର ଫେରିଯାଆନ୍ତୁ। ଆମମାନଙ୍କୁ ଉଭୟଙ୍କ ଠାରୁ ଉଭୟଙ୍କୁ ଅଲଗା ହେବା, ଆମକୁ ଆଜି ଆପଣମାନଙ୍କ ପାଖରୁ ଅଲଗା ହେବାକୁ ପଡ଼ିବ, ଆପଣଙ୍କୁ ମଧ୍ୟ ଆମ ପାଖରୁ ଅଲଗା ହେବାକୁ ପଡ଼ିବ। ଆପଣ ଦୁହିଁଙ୍କୁ ଆପଣ କଷ୍ଟ ପାଇବେ, ଆମେ ବି କଷ୍ଟ ପାଇବୁ। ହେଲେ ଆପଣମାନଙ୍କୁ ଏବଂ ଆମ ଦୁଇ ଭାଇଙ୍କୁ ଏ କଷ୍ଟ ସହିବାକୁ ପଡ଼ିବ, କାରଣ ଏହା ହେଉଛି କର୍ତ୍ତବ୍ୟର ଆହ୍ୱାନ। କର୍ତ୍ତବ୍ୟ ମୋତେ ବାଧ୍ୟ କରୁଛି ଏଇ ମଥୁରାରେ ରହିବାକୁ। ଏଇ କର୍ତ୍ତବ୍ୟର ଆହ୍ୱାନକୁ ମୁହଁ ମୋଡ଼ି ଯାଇ ହେବ ନାହିଁ। ତେଣୁ ଆପଣମାନଙ୍କ ପାଖରେ ସ୍ନେହ, ମମତା, ଭଲ ପାଇବା ଥିଲେ ମଧ୍ୟ ମୁଁ ଚାହିଁଲେ ବି ମଥୁରା ଛାଡ଼ି ବର୍ତ୍ତମାନ ପରିସ୍ଥିତିରେ ଯାଇପାରିବି ନାହିଁ। ମୋତେ କଂସ ପାଇଁ ବିଚ୍ଛିନ୍ନ ହୋଇଯାଇଥିବା, ବିକ୍ଷିପ୍ତ ବିଚ୍ଛିନ୍ନ ହୋଇ ବିକ୍ଷିପ୍ତ ହୋଇ ରହୁଥିବା ଯଦୁବଂଶୀମାନଙ୍କୁ ଥଇଥାନ କରିବାକୁ ପଡ଼ିବ। ସେମାନଙ୍କୁ ଡକାଇ ଆଣି ଏ ମଥୁରାରେ ଥଇଥାନ କଲା ପର୍ଯ୍ୟନ୍ତ ମୋତେ ଏଠି ରହିବାକୁ ପଡ଼ିବ। ଆତ୍ମୀୟ ଜନ ଯେଝା ଯେଝା ଘରକୁ ଗଲା ପରେ, ସେମାନଙ୍କ ସ୍ଥିତି ସୁସଂଗଠିତ ହେଲା ପରେ, ହେ ନନ୍ଦବାବା, ହେ ମା ଯଶୋଦା, ଆପଣମାନେ ବ୍ୟସ୍ତ ହେବେ ନାହିଁ। ନିଶ୍ଚିତ ଭାବରେ ଏ କାହ୍ନା ଆପଣମାନଙ୍କ ପାଖକୁ ଫେରିଯିବ। ଏହାପରେ ନନ୍ଦରାଜାଙ୍କ ହାତରେ କଂସର ଗଚ୍ଛିତ ସମ୍ପତ୍ତିରୁ କିଛି ପ୍ରଦାନ କରିଛନ୍ତି ଏ କୃଷ୍ଣ ବଳରାମ ଏବଂ କରି କହିଛନ୍ତି, ବାବା, ଆପଣ ଗୋପକୁ ଫେରିଯାଇ ଆପଣଙ୍କ ପ୍ରଜା ପାଳନ କରନ୍ତୁ। ମା ଯଶୋଦାଙ୍କୁ ଅନେକ ପ୍ରବୋଧନା ଦେଇ ମନ ତୋଷିଛନ୍ତି ଭଗବାନ। ଗୋପ ବାଳକମାନଙ୍କୁ ବହୁତ ବୁଝାଇ ସମସ୍ତଙ୍କୁ ଗୋପକୁ ଫେରିଯିବାକୁ କୃଷ୍ଣଚନ୍ଦ୍ର ଅନୁରୋଧ କରିଛନ୍ତି। ଏହା ଶୁଣି ଗୋପାଳ ବାଳକମାନେ ଏଇ ଯେଉଁ କୃଷ୍ଣ ବିରହ କଥା ଶୁଣି ନିଜକୁ ସମ୍ଭାଳି ପାରିନାହାନ୍ତି। ସମସ୍ତଙ୍କ ଆଖିରେ ଲୁହ, ଭେଁ ଭେଁ କ୍ରନ୍ଦନ କରିଛନ୍ତି ଏ ଗୋପ ବାଳକଗଣ। ସେମାନେ କହୁଛନ୍ତି, ହେ ରାମ କୃଷ୍ଣ ତୁମ ସଙ୍ଗେ ବନେ ବଞ୍ଚିଲୁ ନାନା ରଙ୍ଗେ, ଏବେ ଛାଡ଼ିଲ କିସ ପାଇଁ, ବଞ୍ଚିବୁ କାହା ମୁଖ ଚାହିଁ। ହେ କୃଷ୍ଣ ବଳରାମ ଦୁଇ ଭାଇ, ତୁମ ସାଙ୍ଗରେ ଆମେ ଜଙ୍ଗଲରେ ଗାଈ ଚରାଇବା ବାହାନାରେ ଆତ୍ମୀୟତା ବଢ଼ାଇଲୁ। ତୁମେ ହେଉଛ ଆମ ଜୀବନର ସବୁକିଛି। ଆଜି ହଠାତ୍ ତୁମେ ଏ ବିରହ କଥା କହୁଛ ଯେ ଆମେ ରହୁଛୁ, ତୁମେମାନେ ଚାଲିଯାଅ, ତୁମକୁ ଛାଡ଼ି ଆମେ ବଞ୍ଚିବୁ କେମିତି? କାହା ମୁଖକୁ ଚାହିଁକି ଆମେ ବଞ୍ଚିବୁ? ଜୀବନରେ ଯେତେ ଦୁଃଖ ଆସେ, ଯେତେ କଷ୍ଟ ଆସେ, ଆମେ ତୁମ କୃଷ୍ଣ ବଳରାମ ଦୁଇ ଭାଇଙ୍କ ମୁହଁକୁ ଦେଖି ନିଜ ମନକୁ ବୁଝାଇ ବଞ୍ଚିଯାଉ। ଆଜି ତୁମେମାନେ ଯେତେବେଳେ କହୁଛ ଚାଲିଯାଅ ବୋଲି, ଆମେ କାହା ମୁଖ ଚାହିଁ ଆଉ ବଞ୍ଚିବୁ? ଜୀବନ ଆମର ବେକାର ହେଇଯିବ। ଏହା ଶୁଣି ଦୁଇ ଭାଇ କହିଲେ, ଶୁଣି ବୋଲନ୍ତି ଦୁଇ ଭାଇ ମୋହନ ନୟନେ ଅନାଇ, ଗୋପାଳ ଯାଏ ନିଜ ଘର, ମନ ନିବେଶ ମୋ ପୟର। ଆମ୍ଭର ମନ ତୁମ୍ଭ ତହିଁ, ନିକଟେ ଯିବୁ ବେନି ଭାଇ, ଏମନ୍ତେ ଜଣେ ଜଣେ ତୋଷିହି ଗୋପାଳ ପୁଅଙ୍କୁ ଆଶ୍ୱାସୀ। ଏକଥା ଶୁଣି ଦୁଇ ଭାଇ କୃଷ୍ଣ ବଳରାମ କହୁଛନ୍ତି ଅତି ଶ୍ରଦ୍ଧାର ନୟନରେ ଅନାଇ ଯେ ହେ ଗୋପାଳ ବାଳକମାନେ, ତୁମେ ନିଜ ଘରକୁ ଯାଅ, ନିତ୍ୟକର୍ମ ତୁମର କର, ଯାହା ଧନ୍ଦା ତାକୁ କର, କିନ୍ତୁ ମୋ ପୟରକୁ ଛାଡ଼ ନାହିଁ। ମୋ ଚରଣରେ ତୁମର ମନ ଥାଉ। ଆମ୍ଭର ମନ ମଧ୍ୟ, ଆମମାନଙ୍କର ମନ ସିନା ଆମେ ରହିବୁ ମଥୁରାରେ, କିନ୍ତୁ ଆମର ମାନଙ୍କର ମନ ମଧ୍ୟ ତୁମ ପାଖରେ ଥିବ। କାର୍ଯ୍ୟ ସରିଲେ ଆମେ ତୁମ ନିକଟକୁ ଯିବୁ। ଏମନ୍ତେ ଜଣ ଜଣକୁ ପ୍ରବୋଧନ କରିଛନ୍ତି ପ୍ରଭୁ। ପ୍ରତ୍ୟେକଙ୍କ ପାଖକୁ ଯାଇଛନ୍ତି, ପ୍ରତ୍ୟେକକୁ ବୁଝାଇଛନ୍ତି ଏବଂ ଗୋପାଳ ପିଲାମାନଙ୍କୁ ଆଶ୍ୱାସନା ଦେଇଛନ୍ତି ପ୍ରଭୁ। ନନ୍ଦରାଜାଙ୍କୁ କୃଷ୍ଣ କହିଲେ, ଆପଣ ଏବେ ଗୋପ ଅଭିମୁଖେ ଯାତ୍ରା ଆରମ୍ଭ କରନ୍ତୁ। ଏହା ଶୁଣି ଉଭୟ ନନ୍ଦ ଯଶୋଦା ଖୁବ୍ କ୍ରନ୍ଦନ କରିଛନ୍ତି। ପିଲାଟି ଦିନରୁ ଯାହାକୁ ପାଖରେ ରଖିଥିଲେ, ଗୋଟେ ସେକେଣ୍ଡ ପାଇଁ ବାହାରେ ନିଜ ପାଖରୁ ଗଲେ ମଧ୍ୟ ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲେ, ଆଜି ତାକୁ ଛାଡ଼ି ବଞ୍ଚିବାକୁ ପଡ଼ିବ। ଏକଥା ଚିନ୍ତା କରି ଉଭୟ ନନ୍ଦବାବା ଏବଂ ଯଶୋଦା ମା ଭାରି ଦୁଃଖୀ ଥିଲେ ଏବଂ ବୁଝିଛନ୍ତି ମଧ୍ୟ କୃଷ୍ଣଙ୍କର କର୍ତ୍ତବ୍ୟର ଆହ୍ୱାନକୁ। କ'ଣ କରିବେ?
ଏ ବିରହ ତ ସହିବାକୁ ପଡ଼ିବ। କ୍ରନ୍ଦନ ଛଡ଼ା ଆଉ କିଛି ବାଟ ନାହିଁ। ବହୁତ କାନ୍ଦିଛନ୍ତି। ଏହାପରେ ଶେଷରେ ମନକୁ ଆଶ୍ୱାସୀ ନନ୍ଦ ଯଶୋଦା ଅନ୍ୟାନ୍ୟ ଗୋପାଳ ବାଳକଙ୍କୁ ସାଙ୍ଗରେ ଧରି ଗୋପପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। କୃଷ୍ଣ ବଳରାମଙ୍କ ଆଖିରେ ମଧ୍ୟ ଲୁହ। ଏହାପରେ ବସୁଦେବ ପୁତ୍ରକୁ ପାଇ ଖୁବ୍ ଖୁସି ହେଇଛନ୍ତି। ଏଠି ନନ୍ଦ ଯଶୋଦା ପୁତ୍ର ହରେଇଛନ୍ତି, ପୁତ୍ର ବିରହ ସହିବାକୁ ପଡ଼ିଛି। ଅନେକ ଦିନର ବିରହ, ପୁତ୍ର ବିରହରେ ଜର୍ଜରିତ ଏ ଯେଉଁ ବସୁଦେବ ଏବଂ ଦେବକୀଙ୍କୁ ପୁତ୍ର ମିଳିଯାଇଛି। ଜଣେ ହରେଇଲି, ଜଣେ ପାଇଛି। ତେଣୁ ଯିଏ ପାଇଛନ୍ତି ବସୁଦେବ ଏବଂ ଦେବକୀ ମା, ତାଙ୍କ ମନ ଆନନ୍ଦ କହିଲେ ନ ସରେ। ଜନ୍ମରୁ ଆଜି ଯାଏଁ ଏତେ ପାଖରେ ନିଜ ପିଲାଙ୍କୁ ପାଇନଥିଲେ, ସ୍ପର୍ଶ କରିନଥିଲେ ନିଜ ପିଲାଙ୍କ ଦେହକୁ। ଏ ବିଚ୍ଛେଦ କଷ୍ଟ ଯିଏ ଅନୁଭବ କରିଛି ସେହି କେବଳ ଅନୁଭବ କରିପାରିବ। ଏହାପରେ ବସୁଦେବ ଦ୍ୱିଜ ପୁରୋହିତମାନଙ୍କୁ ଡକାଇଛନ୍ତି ଏବଂ କହିଛନ୍ତି, ଏ ଯେ ମୋହର ବେନିବାଳେ ଗୋପୁହଇଲେ ଏତେ କାଳେ, ଏହାଙ୍କ ଦ୍ୱିଜ କ୍ରିୟା ନାହିଁ ସଂସ୍କାର କରବେନି ଭାଇ। ବସୁଦେବ ଦ୍ୱିଜ ପୁରୋହିତଙ୍କୁ ଡାକି କହୁଛନ୍ତି, ଏ ମୋର ଦୁଇ ପୁଅ ଜନ୍ମରୁ ଆଜି ପର୍ଯ୍ୟନ୍ତ ଏ ଗୋପପୁରରେ ଥିଲେ, ଏତେ ବର୍ଷ ପରେ ଏମାନେ ଆଜି ଗୋପରୁ ଆସିଛନ୍ତି, ଏହାଙ୍କର ଦ୍ୱିଜକ୍ରିୟା ହୋଇପାରି ନାହିଁ, ତେଣୁ ୟାଙ୍କର ସଂସ୍କାର କାର୍ଯ୍ୟ କରିଦିଅ। ଏହାପରେ ପୁରୋହିତ ଓ ଦ୍ୱିଜମାନେ ବସି କୃଷ୍ଣ ବଳରାମଙ୍କର ଦ୍ୱିଜକ୍ରିୟା କରାଇଲେ। ଜନ୍ମ ସମୟରେ ଯେଉଁ ଦାନ ସବୁ ଦେବାର ସ୍ୱପ୍ନ ଦେଖିଥିଲେ ରାଜା ବସୁଦେବ, ସେ କାର୍ଯ୍ୟ ତ କରିପାରିନଥିଲେ, କାରଣ ବନ୍ଦୀ ଥିଲେ କଂସ କାରାଗାରରେ। ଆଜି ଦ୍ୱିଜକ୍ରିୟା ଶେଷରେ ଯାହା ଯାହା ଅଭୀଷ୍ଟମାନ ଥିଲା, ଯାହା ଯାହା ଦାନ କରିବାକୁ ଚିନ୍ତନ କରିଥିଲେ, ଯାହା ଯାହା ସ୍ୱପ୍ନମାନ ଥିଲା ଦାନ କରିବାକୁ, ସବୁ ଦେଇ ପକେଇଲେ କିଏ? ବସୁଦେବ। ଏବଂ ଅଧୁରା ସ୍ୱପ୍ନକୁ ସାର୍ଥକ କଲେ। କୃଷ୍ଣ ବଳରାମ ଗାୟତ୍ରୀ ମନ୍ତ୍ର ଶିକ୍ଷା, କୁଳୋଚିତ ଦଶକର୍ମ ବିପ୍ରମାନେ କରାଇ ଚାଲିଗଲେ। ଏହାପରେ କୃଷ୍ଣ ବଳରାମ ବସି କଥା ହେଉଛନ୍ତି। କୃଷ୍ଣ ପଚାରିଲେ, ଆଜିକି ଶିକ୍ଷା ବିନା ଜୀବନ ଅଧୁରା, ଆମର ତ ଶିକ୍ଷା ଦୀକ୍ଷା ହୋଇପାରିଲା ନାହିଁ, ସବୁବେଳେ ଆମେ ଗାଈଙ୍କ ପଛରେ ଧାଇଁଲେ, ବାଛୁରୀଙ୍କ ପଛରେ ଧାଇଁଲେ। ଏତେ ବଡ଼ ରାଜ୍ୟ, ଏ ରାଜ୍ୟର ଶାସନ କରିବା ପାଇଁ, ଏ ରାଜ୍ୟ ଲୋକମାନଙ୍କୁ ସଂଗଠିତ କରିବା ପାଇଁ ଆମକୁ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ଶିକ୍ଷା ଗ୍ରହଣ କରିବା ପାଇଁ ବଳରାମକୁ କହୁଛନ୍ତି। ବଳରାମ ଏ କଥା ଶୁଣି କହୁଛନ୍ତି, ଶୁଣି ବୋଲନ୍ତି ହଳଧର, ଅବନ୍ତୀ ରାଜ୍ୟେ ବିପ୍ରବର, କଶ୍ୟପ ଗୋତ୍ରେ ବିଦ୍ୟମାନ, ତାହାଙ୍କ ସନ୍ଦୀପନୀ ନାମ। ଏକଥା ଶୁଣି ବଳରାମ କହୁଛନ୍ତି, ଯଦି ଆମେ ଶିକ୍ଷା ଅର୍ଜନ କରିବା ତାହେଲେ ଆମ ପାଇଁ ଯୋଗ୍ୟ ଗୁରୁ ହେଉଛନ୍ତି, ଯୋଗ୍ୟ ଗୁରୁ ଅବନ୍ତୀ ନଗରରେ ଅଛନ୍ତି, ତାଙ୍କର ନାଁ ହେଉଛି ସନ୍ଦୀପନୀ। ଅବନ୍ତୀ ରାଜ୍ୟରେ କଶ୍ୟପ ଗୋତ୍ର ସନ୍ଦୀପନୀ ଋଷି ଇଏ ହେଉଛନ୍ତି ଶିକ୍ଷାଦାନ ପାଇଁ ପ୍ରକୃଷ୍ଟ। ବଳରାମଙ୍କ ଠାରୁ କଥା ଶୁଣି କୃଷ୍ଣ କହିଲେ, ଆମେ ସେଠାରେ ଶିକ୍ଷା ଗ୍ରହଣ କରିବା। ଏହାପରେ ଦୁଇ ଭାଇ କୃଷ୍ଣ ବଳରାମ ଗୋଟିଏ ରଥରେ ଆରୂଢ଼ ହୋଇ ସନ୍ଦୀପନୀ ଋଷିଙ୍କ ଆଶ୍ରମକୁ ଗଲେ। ଅବନ୍ତୀ ନଗରରେ ଯାଇ ସନ୍ଦୀପନୀ ଋଷିଙ୍କ ଆଶ୍ରମରେ ପହଞ୍ଚି ଗୁରୁଙ୍କଠାରୁ ଶିକ୍ଷାର୍ଜନ ଆରମ୍ଭ କଲେ। ଦୁଇ ଭାଇ ଗୁରୁଭକ୍ତି ଆଚରଣରେ ସନ୍ଦୀପନୀ ଋଷି ପ୍ରଭାବିତ ହୋଇ ସମସ୍ତ ଶିକ୍ଷା ପାଇଁ ଶିକ୍ଷା ଯଥା ବ୍ରହ୍ମବିଦ୍ୟା, ବେଦସାର, ନିତ୍ୟାଚାର, ଧନୁର୍ବେଦ, ନ୍ୟାୟ ଶିକ୍ଷା, ତର୍କବିଦ୍ୟା, ରାଜୋଚିତ ଷଡ଼ବିଦ୍ୟା। ଷଡ଼ବିଦ୍ୟା କ'ଣ କ'ଣ? ସନ୍ଧି, ବିଗ୍ରହ, ଯାନ, ଆସନ, ବୈଧ ଏବଂ ଆଶ୍ରୟ, ଏସବୁ ଶିଖାଇ ଚାଲିଲେ। ଯେତେବେଳେ ଗୁରୁଙ୍କର କୃପା ହୁଏ, ଗୁରୁ ଅଯାଚିତ ଭାବରେ ଶିଷ୍ୟ ଉପରେ ଶିକ୍ଷାଦାନ କରିଥାନ୍ତି। ଗୁରୁ ଆଜି ପ୍ରଭାବିତ ହୋଇଛନ୍ତି କୃଷ୍ଣ ବଳରାମଙ୍କର ଆଚରଣ ଉଚ୍ଚାରଣରେ, ତେଣୁ କୌଣସି ଦ୍ୱିଧା ନ କରି ସବୁତକ ଯାହା ଯାହା ଶିକ୍ଷାମାନ ଅଛି ସବୁ ଅର୍ପଣ କରିଛନ୍ତି। କାହାକୁ ପ୍ରଦାନ କରିଛନ୍ତି? କାହାକୁ? କୃଷ୍ଣ ବଳରାମ ହେଉଛନ୍ତି, ବଳରାମକୁ। ତାପରେ ଇଏ ତ ହେଉଛନ୍ତି ଭଗବାନ, ୟାଙ୍କୁ କେଉଁ ଶିକ୍ଷା ଅସମ୍ଭବ ମାଲୁମ। ଗୁରୁଙ୍କ ଶିକ୍ଷା ଶୀଘ୍ରାତି ଶୀଘ୍ର ଗ୍ରହଣ କରି ସମସ୍ତ ବିଦ୍ୟାରେ ଅଳ୍ପ ଦିନେ ପାରଙ୍ଗମ ହୋଇଯାଇଛନ୍ତି ଏ କୃଷ୍ଣ ବଳରାମ। ସମୟ ଆସିଛି ଡିଟାଚମେଣ୍ଟର। ଆଟାଚମେଣ୍ଟ ଅଛି ମାନେ ଡିଟାଚମେଣ୍ଟ ଅଛି। ପହଞ୍ଚିଛନ୍ତି ମାନେ ଦିନେ ସେ ଜାଗା ଛାଡ଼ିବାକୁ ପଡ଼ିବ। ଆଜି ସମୟ ଆସିଛି ଗୁରୁକୁଳ ଛାଡ଼ିବାର। ଯେତେବେଳେ କୃଷ୍ଣ ବଳରାମ ଅନୁଭବ କରିଛନ୍ତି ଆମର ଏଠି ଶିକ୍ଷା ସମାପ୍ତ ହେଇଛି, ଆମର ଅନେକ କର୍ତ୍ତବ୍ୟ ବାକି ଅଛି, ଅତଃ ଗୁରୁକୁଳ ଆମକୁ ପରିତ୍ୟାଗ କରିବାକୁ ପଡ଼ିବ, ଗୁରୁକୁଳ ଛାଡ଼ିକି ଯିବାକୁ ପଡ଼ିବ। ଗୁରୁକୁଳ ଯିବା ପାଇଁ ହେଲେ, ଛାଡ଼ିକି ଯିବା ପାଇଁ ହେଲେ ଗୁରୁଙ୍କର ଆଜ୍ଞା ଦରକାର। ଏ ଦୁଇ ଭାଇ ପହଞ୍ଚି ଯାଇଛନ୍ତି ଗୁରୁ ସନ୍ଦୀପନୀଙ୍କ ପାଖରେ ଏବଂ କହିଛନ୍ତି, ଭୋ ବିପ୍ର ଆଜ୍ଞା ଯେବେ ହୋଇ, ଗୁରୁ ଦକ୍ଷିଣା ଆମ୍ଭେ ଦେଇ, ସେବିବୁ ତୁମ୍ଭର ପୟର, ମେଲାଣି ଦିଅ ବିପ୍ରବର। କହିଛନ୍ତି ଗୁରୁକୁ ପାଖ ଯାଇକି ଯେ ହେ ଗୁରୁଦେବ, ଆପଣଙ୍କର ଆଜ୍ଞା ଯେବେ ହେବ ତେବେ ଆମେ ଗୁରୁଦକ୍ଷିଣା ଦେବୁ, ଆପଣଙ୍କ ପୟର ସେବା କରିବୁ ଏବଂ ଆମକୁ ମେଲାଣି ନେବାକୁ ପଡ଼ିବ। ଏକଥା ଶୁଣି ଭାରି ଖୁସି ହୋଇ ସନ୍ଦୀପନୀ ନିଜ ପତ୍ନୀଙ୍କ ପାଖକୁ ଯାଇଛନ୍ତି। ପତ୍ନୀକୁ ଯାଇ ସୁନ୍ଦର କଥା କହୁଛନ୍ତି। ଶୁଣ ଭାବିନୀ ଚିତ୍ର କଥା, ରାମ ଗୋବିନ୍ଦଙ୍କ ବ୍ୟବସ୍ଥା, ସକଳ ଶାସ୍ତ୍ର ଆମ୍ଭ ପାଶେ, ସବୁ ପାଡ଼ିଲେ ବେନି ମାସେ। କେ କହୁ ତାହାଙ୍କ ମହିମା, ସକଳ ଗୁଣେ ସିଦ୍ଧ କର୍ମା। ନୁହନ୍ତି ମନୁଷ୍ୟ ଶରୀର, କି ଅବା ରବି ସୁନାଶିର, ଗୁରୁ ଦକ୍ଷିଣା ସେ ଯାଚନ୍ତି, କହ ତୁ ଫିଟୁ ମନ ଭ୍ରାନ୍ତି। ଗୁରୁ ସନ୍ଦୀପନୀ ନିଜ ପତ୍ନୀଙ୍କ ପାଖକୁ ଯାଇଛନ୍ତି ଏବଂ ତାଙ୍କୁ ପଚାରିଛନ୍ତି ଗୋଟେ ଚିତ୍ର କଥା, ଅର୍ଥ ହେଉଛି ଅଦ୍ଭୁତ କଥା। ଗୋଟେ ଅଦ୍ଭୁତ କଥା ତୁମକୁ କହିବାକୁ ଯାଉଛି। ଏ ଯେଉଁ ରାମ ଗୋବିନ୍ଦଙ୍କ ବିଷୟରେ ମୁଁ ତୁମକୁ କଥା ହେବି। ସକଳ ଶାସ୍ତ୍ର, ଯେତେ ପ୍ରକାର ଶାସ୍ତ୍ର ମୋ ପାଖରେ ଅଛି, ସମସ୍ତ ଶାସ୍ତ୍ରକୁ ମାତ୍ର 2 ମାସରେ ଏମାନେ ଗର୍ଭସ୍ଥ କଣ୍ଠସ୍ଥ କରିସାରିଛନ୍ତି। ତାଙ୍କ ମହିମା ବିଷୟରେ କ'ଣ କହିବି? ସେ ମାନେ ମନୁଷ୍ୟ ନୁହନ୍ତି, ସେମାନେ କେଉଁ ଦିବ୍ୟ ପୁରୁଷ। ସେମାନେ ଆଜି ମୋତେ ଗୁରୁଦକ୍ଷିଣା ମାଗୁଛନ୍ତି, ଯାଚୁଛନ୍ତି। କି ଗୁରୁଦକ୍ଷିଣା ମୁଁ ମାଗିବି ସେ କଥା ତୁମେ ମୋତେ କହି ମୋ ମନର ସଂଶୟକୁ ଦୂର କର। ମୁଁ ଆଜି ଭ୍ରାନ୍ତିରେ ପଡ଼ିଯାଇଛି। ଏ ଦେବତୁଲ୍ୟ ଦୁଇ ଭାଇ ଆଜି ଗୁରୁଦକ୍ଷିଣା ଯାଚୁଛନ୍ତି। ଏ ଗୁରୁଦକ୍ଷିଣାରେ ମୁଁ କ'ଣ ମାଗିଲେ ଉଚିତ ହେବ ମୁଁ ଜାଣିପାରୁନାହିଁ। ପତ୍ନୀକୁ ପଚାରିଛନ୍ତି ଗୁରୁ ସନ୍ଦୀପନୀ। ଗୁରୁ ସନ୍ଦୀପନୀ ନିଜ ପତ୍ନୀଙ୍କ ପାଖରେ ଯାଇ କହୁଛନ୍ତି, ସମସ୍ତ କଥା ବର୍ଣ୍ଣନ କରିଛନ୍ତି ଏବଂ ଗୁରୁପତ୍ନୀ ସନ୍ଦୀପନୀଙ୍କ ପତ୍ନୀ କହିଲେ, ଯଦି ତୁମ ଶିଷ୍ୟଙ୍କ ପାଖରେ ଏତେ ଅଲୌକିକତା ଅଛି ବୋଲି ତୁମେ ଅନୁଭବ କରୁଛ ଏବଂ ତୁମେ ନିଜେ କହୁଛ ଏମାନେ ମଣିଷ ନୁହନ୍ତି ଭଗବାନ, ତେବେ ସେମାନେ ତ ସବୁ ଦେଇପାରିବେ, ଆମ ପାଖରେ କ'ଣ ନାହିଁ, କ'ଣ ନାହିଁ ଯେ ଆମେ ତାକୁ ମାଗିବା? ଭଗବାନଙ୍କ କୃପାରୁ ନା ଧନରେ ଆମର କମତି ଅଛି, ନା ସମ୍ପତ୍ତି ଆମ ପାଖରେ କମ୍ ଅଛି, ନା ଆମର ଖ୍ୟାତି କମ୍ ଅଛି। ଆମର ଗୋଟିଏ ଅସୁବିଧା, ଆମର ସନ୍ତାନ ନାହିଁ। ସନ୍ତାନଟିଏ ଥିଲା, ତା ନାଁ ଥିଲା ପୁନର୍ଦତ୍ତ। ସେ ପ୍ରଭାସ ତୀର୍ଥକୁ ଗଲା ଏବଂ ସେଠାରୁ ସେ କୁଆଡ଼େ ଗଲା ତା ଖବର ନାହିଁ। ନିଶ୍ଚିତ ଭାବରେ ସେ ମରିସାରିଛି। ଆମେ ଯଦି ଏମାନଙ୍କ କୃପାରୁ ଆମର ସେଇ ପୁତ୍ର ପୁନର୍ଦତ୍ତକୁ ପାଇପାରନ୍ତେ, ତାହେଲେ ଆମ ଜୀବନ ସାର୍ଥକ ହେଇଯାନ୍ତା। ଏହା ଶୁଣି ଗୁରୁ ସନ୍ଦୀପନୀ ରାମ ବଳରାମକୁ କହିଲେ, ମୋର କିଛି ଗୁରୁଦକ୍ଷିଣାର ଆବଶ୍ୟକତା ନାହିଁ। ଯଦି ଦେବାକୁ ଚାହୁଁଛନ୍ତି ତେବେ ମୋର ପ୍ରଭାସ କ୍ଷେତ୍ରରେ ବୁଡ଼ି ମୃତ ଯାଇଥିବା ପୁତ୍ର ପୁନର୍ଦତ୍ତକୁ ମୋତେ ପ୍ରଦାନ କରନ୍ତୁ। ମୋ ସ୍ତ୍ରୀ ପୁଅ ପାଇବା ପାଇଁ ଭାରି ଇଚ୍ଛା କରୁଅଛି।
ଏହା ଶୁଣି କୃଷ୍ଣ ବଳରାମ ଯାଇ ପହଞ୍ଚିଗଲେ ପ୍ରଭାସ କ୍ଷେତ୍ରରେ। ମନରେ ଦୃଢ଼ ସଂକଳ୍ପ, ଯାହା ହେଉଯାଉ ନା କାହିଁକି ଗୁରୁପୁତ୍ର ପୁନର୍ଦତ୍ତଙ୍କୁ ଗୁରୁଙ୍କ ହାତରେ ଆମକୁ ଅର୍ପଣ କରି ଗୁରୁଦକ୍ଷିଣା ପ୍ରଦାନ କରିବାକୁ ପଡ଼ିବ। ରଥରୁ ଓହ୍ଲାଇଛନ୍ତି ଦୁଇ ଭାଇ ରାମ ବଳରାମ। ରଥରୁ ଓହ୍ଲାଇ ବରୁଣ ଓହ୍ଲାଇଛନ୍ତି। ଯେମିତି ଓହ୍ଲାଇଛନ୍ତି, ଏ ଓହ୍ଲାଉ ଓହ୍ଲାଉ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଯାଇଛନ୍ତି କିଏ? ବରୁଣଦେବ। ଏବଂ ବରୁଣଦେବ ଆସିବାର ପ୍ରଣିପାତ କରି ପ୍ରଭୁଙ୍କର ଆଳତି କରି ପଚାରିଛନ୍ତି ଅତି ବିନୟ ଭାବରେ ଯେ ପ୍ରଭୁ, ଆସିବାର କାରଣ କ'ଣ? ଏହା ଶୁଣି ପ୍ରଭୁ କହିଲେ, ଆମ୍ଭର ଗୁରୁପୁତ୍ର ନେଇ ଲୁଚାଇ ଥୋଇଅଛୁ କାହିଁ? ଆମେ ତ ଯିବୁ, ଆମେ ତ ଶିବୁ ଗୁରୁ ନାରୀ, ବରୁଣ ଆଣ ବେଗ କରି। ବରୁଣଙ୍କୁ ପଚାରୁଛନ୍ତି, କହୁଛନ୍ତି ପ୍ରଭୁ ଯେ ଆମ୍ଭର ଗୁରୁପୁତ୍ରକୁ ନେଇ ତୁମେ କେଉଁଠି ଲୁଚାଇ ରଖିଛ? ଶୀଘ୍ରାତି ଶୀଘ୍ର ଆଣି ଆମ ହାତରେ ପ୍ରଦାନ କର। ଆମେ ଦୁଇ ଭାଇ ଗୁରୁଙ୍କ ଗୁରୁପତ୍ନୀକୁ ତାଙ୍କ ପୁତ୍ରଙ୍କୁ ଦେଇ ତାଙ୍କ ମନକୁ ସନ୍ତୋଷ କରିବାକୁ ଚାହିଁଛୁ, ଇଚ୍ଛା ପ୍ରକାଶ କରିଛୁ। ଏକଥା ଶୁଣି ବରୁଣ ଭୟରେ ଥରିବାକୁ ଲାଗିଲେ, ପ୍ରକମ୍ପିତ ହେଲେ ବରୁଣ ଯେ ପ୍ରଭୁ ମାଗୁଛନ୍ତି ଏ ଗୁରୁପୁତ୍ର, ହେଲେ ମୋ ପାଖରେ ତ କେହି ନାହାନ୍ତି। ବରୁଣ ଭାବିଲେ ଯେ ଗୁରୁପୁତ୍ର ତ ମୋ ପାଖରେ ନାହାନ୍ତି, ଦେବି କେଉଁଠୁ? ପ୍ରଭୁ କେମିତି ପଚାରୁଛନ୍ତି ପ୍ରଶ୍ନ ଯେ ଗୁରୁପୁତ୍ରକୁ ସିଧା ସିଧି ମୋ ଉପରେ ଆରୋପ ଲଗାଉଛନ୍ତି ଯେ ଗୁରୁପୁତ୍ରକୁ ତୁ ନେଇ କେଉଁଠି ରଖିଛୁ, ମୋ ହାତରେ ଅର୍ପଣ କର। ମୋ କତିରେ ତ ନାହିଁ, ମୁଁ ଦେବି କେଉଁଠୁ ଆଣିକି? ସେଥିପାଇଁ ପ୍ରଭୁଙ୍କ ଚରଣ ତଳେ ପଡ଼ି ବରୁଣ ଦେବ କହିଲେ, ମୋ ପାଖରେ ପ୍ରଭୁ ଆପଣଙ୍କର ଗୁରୁପୁତ୍ର ନାହାନ୍ତି କି ତାଙ୍କ ବିଷୟରେ ମୋତେ କିଛି ଜଣା ନାହିଁ। ମାତ୍ର ପ୍ରଭୁ ଆପଣ ଯେଉଁ ଶଙ୍ଖାସୁରକୁ ମାରି ବେଦ ନେଇ ବ୍ରହ୍ମାଙ୍କୁ ଦେଇଥିଲେ, ସେଇ ଶଙ୍ଖାସୁରର ପୁତ୍ର ପଞ୍ଚଜନ୍ୟ ଅଛି। ଯଦି ଆପଣଙ୍କ ପୁତ୍ର ଏଇଠି ଗାୟବ ହେଉଛି, ତାହେଲେ ନିଶ୍ଚିତ ଭାବରେ ଏହା ସେଇ ପଞ୍ଚଜନ୍ୟର କାମ ହୋଇଥିବ। ଏଇ ସେଇ ଦୁଷ୍ଟ ରାକ୍ଷସ ପଞ୍ଚଜନ୍ୟର କାମ ହୋଇଥିବ। ଏହା ଶୁଣି କୃଷ୍ଣ କୂଳରେ ବଳରାମକୁ ଛାଡ଼ି ଗଙ୍ଗା ଜଳରେ ପ୍ରବେଶ କଲେ, ପାଇଗଲେ ପଞ୍ଚଜନ୍ୟକୁ। ଏକା ପାହାରକେ ପଞ୍ଚଜନ୍ୟ ଖଣ୍ଡ ଖଣ୍ଡ ହୋଇଥିଲେ, ଖଣ୍ଡ ଖଣ୍ଡ ହୋଇଗଲା। ତା ପେଟରେ ପଶି ଖୋଜିଲେ ଗୁରୁପୁତ୍ରଙ୍କୁ, ଦେଖିଲେ କେହି ନାହାନ୍ତି। ତା ପେଟରୁ ନାଭିଶଙ୍ଖ ପାଖରେ ପାଇଲେ, ନାଭିଶଙ୍ଖ ପାଇଲେ। କେହି କେହି ଏହାକୁ ମଧ୍ୟ ପଞ୍ଚଜନ୍ୟ ଶଙ୍ଖ କହନ୍ତି। ଏହାକୁ ନେଇ ପ୍ରଭୁ ବଳରାମଙ୍କ ପାଖରେ ଉପସ୍ଥିତ ହେଲେ। ଏହାପରେ ଚିନ୍ତା କଲେ, ଯଦି ଏଠି ନାହିଁ ପିଲା, ପଞ୍ଚଜନ୍ୟ ପାଖରେ ବି ନାହିଁ, ତାହେଲେ ନିଶ୍ଚିତ ଭାବରେ ସେ ଥିବ କେଉଁଠି? ଯମାଳୟରେ। ଏହା ଭାବି ଦୁଇ ଭାଇ ଯମାଳୟକୁ ଗଲେ। ବାଟରେ ଗଲାବେଳେ ପ୍ରଭୁ ଶଙ୍ଖନାଦ କଲେ। ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ହୋଇ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କଲେ। ଶଙ୍ଖ ଶବ୍ଦ ଶୁଣି ଯମପୁରରେ ଭାଳେଣି ପଡ଼ିଗଲା। ସମସ୍ତେ ଜାଣିଗଲେ, ହୁରି ପଡ଼ିଗଲା କି ଗୋପୀନାଥ ଆସୁଛନ୍ତି। ଦୂତ ଜଣାଇଦେଲା ଯମରାଜକୁ ଯେ ଆପଣ ପ୍ରସ୍ତୁତ ରୁହନ୍ତୁ, ସ୍ୱୟଂ ଗୋପୀନାଥ ଆସି ପହଞ୍ଚିଗଲେଣି। ଏବଂ ଏକଥା ଶୁଣି ଚିତ୍ରଗୁପ୍ତଙ୍କୁ ସାଙ୍ଗରେ ଧରି ଯମରାଜ କୃଷ୍ଣ ଦର୍ଶନ କରିବାକୁ ସ୍ୱୟଂ ଆସି ପହଞ୍ଚିଛନ୍ତି। କୃଷ୍ଣ କହିଲେ, ଯମରାଜ, ମୁଁ ଭଲ ରକମ ଜାଣିଛି ମୋର ଗୁରୁପୁତ୍ର ତୁମ୍ଭ ପାଖରେ ଅଛନ୍ତି। ଶୀଘ୍ରାଦି ଶୀଘ୍ର ମୋ ଗୁରୁପୁତ୍ରଙ୍କୁ ମୋତେ ଅର୍ପଣ କର। ମୁଁ ତାଙ୍କୁ ନେଇ ଗୁରୁମାଙ୍କୁ ଅର୍ପଣ କରି ମୋର ଗୁରୁଦକ୍ଷିଣା ପ୍ରଦାନ କରିବି ଏବଂ ସେ ଯେଉଁ ଋଣରୁ ମୁକ୍ତି ହେବି। ଏହାପରେ ଯମରାଜଙ୍କ ପାଖରୁ ଗୁରୁପୁତ୍ରଙ୍କୁ ଆଣି ବଳରାମଙ୍କ ସହ ରଥରେ ବସି କୃଷ୍ଣଚନ୍ଦ୍ର ଅବନ୍ତୀପୁରକୁ ଆସିଲେ। ଗୁରୁପୁତ୍ରଙ୍କୁ ହାତକୁ ଧରି ସନ୍ଦୀପନୀ ଆଶ୍ରମରେ ଦୁଇ ଭାଇ ପଶି ଗୁରୁପୁତ୍ରଙ୍କୁ ପ୍ରଦକ୍ଷିଣ କରି, ଗୁରୁଙ୍କୁ ପ୍ରଦକ୍ଷିଣ କରି କହିଲେ, ଗୁରୁପୁତ୍ରଙ୍କ ଚାରିକରେ ଗୁରୁଛନ୍ତି କୃଷ୍ଣ ବଳରାମ କହୁଛନ୍ତି ଗୁରୁଙ୍କୁ ଯେ ତୁମ୍ଭ ଗୁରୁପତ୍ନୀଙ୍କୁ ବା ଗୁରୁମାଙ୍କୁ ଯେ ତୁମ୍ଭର ପୁତ୍ର ମାଏ ନିଅ, ଦକ୍ଷିଣା ଦେବୁ ଆଜ୍ଞା ଦିଅ। ଶୁଣି ଉଠିଲେ ଗୁରୁ ନାରୀ, ରାମ ଗୋବିନ୍ଦ କର ଧରି।
କଲ୍ୟାଣ କରି ଚୁମ୍ବ ଦେହି ବୋଇଲେନି ଉଛାଳି ହୋଇ, ଆର ସମ୍ପତେ କାର୍ଯ୍ୟ ନାହିଁ କୃତାର୍ଥ କଲ ପୁତ୍ର ଦେଇ। ଗୁରୁମା କହୁଛନ୍ତି, ଆଉ କି ଗୁରୁଦକ୍ଷିଣା ଦବ? ମୋର ଯାହା କାମ୍ୟ ଏକମାତ୍ର ଇଚ୍ଛା ଥିଲା, ସେ ଇଚ୍ଛା ତ ତୁମେ ପୂରଣ କଲ। ଯେଉଁ ପୁତ୍ରକୁ ଆମେ ଅନେକ ଦିନ ତଳୁ ହରେଇଥିଲୁ, ତୁମ ଦୟାରୁ ଆମେ ସେ ପୁଅକୁ ଫେରି ପାଇଲୁ। ଆଠାରୁ ବଡ଼ ଗୁରୁଦକ୍ଷିଣା କ'ଣ ହୋଇପାରେ? ତେଣୁ ମୋର ଆଉ କିଛି ଗୁରୁଦକ୍ଷିଣାର ଆବଶ୍ୟକତା ନାହିଁ। ଗୁରୁମାଙ୍କୁ ପୁତ୍ର ପ୍ରଦାନ କଲେ ଏବଂ ଗୁରୁଦକ୍ଷିଣା ପୁତ୍ର ମାଗିବାକୁ କହିଛନ୍ତି। ଉଭୟ ସନ୍ଦୀପନୀ ଏବଂ ତାଙ୍କ ପତ୍ନୀ ପ୍ରଭୁଙ୍କୁ କହିଛନ୍ତି ଯେ ଆମର କୌଣସି ଦକ୍ଷିଣା ଦରକାର ନାହିଁ। ଯେଉଁ ଦକ୍ଷିଣା ତୁମେ ଦେଲ, ମୃତ ପୁତ୍ରକୁ ଆମକୁ ଫେରାଇଲ, ତାଠୁ ବଡ଼ି ବଡ଼ ଦକ୍ଷିଣା ଏ ସଂସାରରେ ଆଉ କ'ଣ ହେଇପାରେ? ସେଇ ଯଥେଷ୍ଟ। ଗୁରୁ ସନ୍ଦୀପନୀ ଓ ତାଙ୍କ ପତ୍ନୀ ଉଭୟଙ୍କୁ, ଉଭୟ କୃଷ୍ଣ ବଳରାମଙ୍କୁ ବହୁତ ଆଶୀର୍ବାଦ ଦେଇଛନ୍ତି, ବହୁତ ପ୍ରକାରର ଆଶୀର୍ବାଦ ଦେଇଛନ୍ତି। ଦୀର୍ଘାୟୁ ହେବାର ଆଶୀର୍ବାଦ, ବିଶ୍ୱ ବିଜୟୀ ହେବାର ଆଶୀର୍ବାଦ ଇତ୍ୟାଦି ଇତ୍ୟାଦି ଅନେକ ପ୍ରକାର ଆଶୀର୍ବାଦ ପ୍ରଦାନ କରିଛନ୍ତି। ଏକ ଶୋକାକୁଳ ପରିବେଶ ମଧ୍ୟରେ ଅନେକ ଦିନ କାଳ ରହିଥିବା କୃଷ୍ଣ ବଳରାମ ଅନେକ ଶିଷ୍ୟଙ୍କ ସହିତ ଯେଉଁ ନିବିଡ଼ ସମ୍ପର୍କ, ସେ ସମ୍ପର୍କର ତାରକୁ କାଟି କର୍ତ୍ତବ୍ୟର ଆହ୍ୱାନକୁ ସମ୍ମାନ ଜଣାଇ ଧୀରେ ଧୀରେ ମନ୍ଥର ଗତିରେ ସନ୍ଦୀପନୀ ଆଶ୍ରମରୁ ବାହାରିଛନ୍ତି ଏବଂ ଗୁରୁ ସନ୍ଦୀପନୀ, ଗୁରୁମା ପୁନର୍ଦତ୍ତ, ସମସ୍ତ ପ୍ରକାର ସମସ୍ତ ଯେତେ ଅଛନ୍ତି ସହପାଠୀ, ସମସ୍ତେ ଉପସ୍ଥିତିରେ ସମସ୍ତଙ୍କ ପାଖରୁ ମେଲାଣି ନେଇ ରଥରେ ବସି ମଥୁରା ଅଭିମୁଖେ ଯାତ୍ରା କରିଛନ୍ତି କୃଷ୍ଣ ଓ ବଳରାମ। ମଥୁରାରେ ପହଞ୍ଚିଲା କ୍ଷଣି ସମସ୍ତେ ଆନନ୍ଦିତ ହୋଇ ଅପେକ୍ଷା କରିଛନ୍ତି, ପ୍ରଭୁ ଆସିବେ, ପ୍ରଭୁ ଆସିବେ ବୋଲି। ଏ ଦୁଇ ଭାଇଙ୍କ ରଥ ଯେତେବେଳେ ଲାଗିଛି କେଉଁଠି? ମଥୁରାରେ ଉତ୍ସବ ମୁଖର ପରିବେଶ ଠିକ୍ ସୃଷ୍ଟି ହେଇଛି, ବାଦ୍ୟ ବାଜି ଉଠିଛି, ଆନନ୍ଦ କହିଲେ ନ ସରେ। ଗୁରୁକୂଳରୁ ଆଜି କୃଷ୍ଣ ବଳରାମ ଫେରିଛନ୍ତି, କି ଆନନ୍ଦର କଥା! ଅନେକ ଦିନ ହେଲା ଆମେ କୃଷ୍ଣ ବଳରାମଙ୍କ ଠାରୁ ଯେଉଁ ବିଯୋଗ ଥିଲୁ, ସେ ବିଯୋଗର ଅନ୍ତ ଘଟିଛି। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମୋଦିତ କରିବ। ଖାଲି ଆମୋଦିତ କଲେ ହେବ ନାହିଁ, ଶ୍ରବଣ କରନ୍ତୁ କାର୍ତ୍ତିକ ମାସରେ ଏ ଭାଗବତ କଥାକୁ। ଜୀବନରେ ବହୁତ କିଛି unachieved things will be achieved ଯଦି ଆପଣ ଭାଗବତ ଶୁଣିବେ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।